ଯେହେତୁ ହାତ କଟା ସାଇଡରେ ଚିହ୍ନା ଅଛେ, ମତେ ଡାଇରେକ୍ଟ ଲାଗୁଛେ ମର୍ଡର କେସ୍ ବି ହେଇଥାଇପାରେ, ମର୍ଡର କେସ୍ ବି ହେଇଥାଇପାରେ।
ଇ ଯେନ୍ ସୁସାଇଡ୍ କରିଥିଲା ସେଟା ଅଲଗା ରୁମ୍ ହେ, ଯେନ୍ ତାର ଯେନ୍ ରହୁଥିଲା ସେଟା ଗୋଟେ ଅଲଗା ରୁମ୍ ହେ।
ମୋ ନାଁ ସନ୍ତୋଷ ଭାରତୀ। ମୁଁ ଯେନ୍ ପୀଡ଼ିତ ଅଛନ୍ ତାଙ୍କର ଭାଇ ହେ, ତାଙ୍କର ବଡ଼ ବାପା ପୁଅ। ଆମେ ଆଜି ସକାଳୁ ଖବର ପାଇଲୁ ଯେ ମୋର ଭାଇ ନରେଶ ମୋତେ ଫୋନ କରିକି କହିଲେ ଯେ ଏନ୍ତା ଏନ୍ତା ଘଟଣା ଘଟିଛେ ଆଉ ମେଡିକାଲକେ ତମେ ଟିକେ ଯାଅ ବୋଲିକିରି, ମାନେ ହଷ୍ଟେଲକେ ଟିକେ ଯାଅ ବୋଲିକିରି। ଗଲା ପରେ ସେନୁ ପୋଲିସ ଥିଲେ, ପୋଲିସ ସେ ରୁମ୍କେ ଲକ୍ କରିସାରିଥିଲେ ନ। ଫରେନ୍ସିକ୍ ଟିମ୍ ଆସିଲା ପରେ ଯାଇକିରି ତମେ ଏନୁ ଦେଖିପାରିବ ବୋଇଲେ। ମୋର କହିବାର ଅର୍ଥ ହଉଛି, ଏତ୍କି ବଡ଼ ମାନେ ଇନଷ୍ଟିଟ୍ୟୁସନ ହେ, କ୍ୟାମେରା ସବୁ ଏତ୍କି ଲାଗିଛେ, ଏତ୍କି ଲୋକ ଅଛେ, ଏତ୍କି ପଇସା ଖର୍ଚ୍ଚ କରିକିରି ଆମେ ପିଲାକେ ପାଠ ପଢଉଛୁ, ସେମାନଙ୍କର ମାନେ ଆକ୍ଟିଭିଟି ଗୁଡାକ ମାନେ ନଜର କରବାର କଥା। ତାଙ୍କର ଯେନୁ ଲୋକ ଅଛନ୍ ଏତ୍କି ନଜର କରବାର କଥା। ଆଜି ଜିନିଷଟା ଘଟିଗଲା। ଯଦି ସେ ପ୍ରିନ୍ସିପାଲ ମ୍ୟାଡମକେ 2 ଦିନ ଆଗରୁ ମୋର ଭାଇ ଯଦି ତାକୁ କହିଛେ, ଡାକିଛେ, ସେ ଯଦି ତାହାକୁ ପଠେଇ ଦେଇଥିତେ, ଆଜି ଘଟଣାରୁ ଆମେ ମୁକ୍ତି ପାଇ, ଘଟଣାଟା ନାଇଁ ଘଟିଥିତା। କିନ୍ତୁ ଏଥିରେ ଆମେ ପୁରା ବିକାଶର ଯେନ୍ ଅଛନ୍, ଷ୍ଟାଫ ଅଛନ୍, ପ୍ରିନ୍ସିପାଲ ଉପରେ ପୁରା ଦାୟୀ କରୁଛୁ ତାହାକୁ। ତାଙ୍କର ନେଗ୍ଲିଜେନ୍ସ ଲାଗି ଆଜି ଏ ଘଟଣା ଘଟିଛି। ୱାର୍ଡେନ ବି ରହିବାର କଥା ସେନୁ, ସିସିଟିଭି କ୍ୟାମେରା ବି ଅଛେ, ସବୁ ଜିନିଷର ଯାଞ୍ଚ କରାଯାଉ, ପୁରା ତଦନ୍ତ କରାଯାଉ। ଆଉ ତଦନ୍ତରେ ଯିଏ ବି ଅଛି, ସେ ଝିଅ ବି କେସ୍ ଥାଉ କି ଯାହାର ବି କେସ୍ ଥାଉ, ତାକୁ ଗିରଫ କରାଯାଉ। ତାପରେ କରିଥାଇ ପାରୁନ୍, କିନ୍ତୁ ଯେହେତୁ ହାତ କଟା ସାଇଡରେ ଚିହ୍ନା ଅଛି, ମତେ ଡାଇରେକ୍ଟ ଲାଗୁଛେ ମର୍ଡର କେସ୍ ବି ହେଇଥାଇପାରେ। ମୁଁ ସେଥିଲାଗି ଦୁଇଟା ତଦନ୍ତ କରୁ ପୁଲିସ ବୋଲିକିରି ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ ତାକୁ।
ମୋ ନାଁ ହେଲା ନରେଶ ଗିରି। ମୁଇଁ ଯିଏ ସୁସାଇଡ୍ କଲା ତାର ଭେନେଇ ହେମି। କାଣା ଆକ୍ଚୁଆଲି ସେ ମୋତେ ସୋମବାର ଦିନ ଜଷ୍ଟ ମୋତେ ଫୋନ୍ କଲା। ମୋତେ କହିଲା, ମୋତେ ଭଲ ନାଇଁ ଲାଗବାର୍, ମୋତେ ଝାଡ଼ା ହେଇଯାଉଛେ, ଉପର ରୁମ୍ ଦେଇ ଦେଉଛନ୍ ପୁରା, ଆଉ କଲେଜରେ ବାକି ବିଏସ୍ସି ପିଲାମାନଙ୍କୁ ଛାଡ଼ିଦେଲେ ନ, ଆମକୁ ଜିଏନ୍ଏମ୍ ପିଲାମାନଙ୍କୁ ରଖି ନେଇଛନ୍ କଲେଜ ବାଲେ ବୋଲେ ବଏଲା। କଲେଜ ବାଲେ, ତାଙ୍କର ପ୍ରିନ୍ସିପାଲ। ତାପରେ ସେ ନିଜେ କହିଲା ଯେ ବିଏସ୍ସି ବାଲେକୁ ଛାଡ଼ି ଦେଇଛନ୍ ବଏଲା। ଯିଏ ସୁସାଇଡ୍ କରି ଦେବାଶିଷ ଭାରତୀ, ସେ ଜିଏନ୍ଏମ୍ କରୁଥିଲା, ଜିଏନ୍ଏମ୍ ଏଇଟା ସେକେଣ୍ଡ ଇୟର୍ ଜଷ୍ଟ। ସେ କହିଲା ମୋତେ ଫାଷ୍ଟ ବିଏସ୍ସି ନର୍ସିଂ ବାଲେକୁ ଛାଡ଼ିଦେଲେ ନା, ଆମକୁ ନାଇଁ ଛାଡ଼ବାର୍ ଜିଏନ୍ଏମ୍ ବାଲେକୁ, ଏତ୍କି ଖରା ହଉଛେ, ଉପରେ ଫେର୍ ଦେଇଛନ୍ ଜାଗା, ଆଉ ଖରାରେ ରହି ନାଇଁ ପାରବାର୍, ମୋତେ ଝାଡ଼ା ହେଇଗଲାନ, କହିଦିଅ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଯେ ମୋତେ ଛାଡ଼ିଦେବେ ବୋଲିକିରି କହିଲା। ମୁଇଁ ତାପରେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଫୋନ୍ କଲି। ପ୍ରିନ୍ସିପାଲ ମ୍ୟାଡ଼ାମକୁ ଯେତେବେଳେ ଫୋନ୍ କଲି, ମ୍ୟାମ୍, ସେଟାକେ ଭଲ ନାଇଁ ଲାଗବାର୍, ଆପଣ ଛାଡ଼ି ଦଉନ୍ ବୋଇଲି। ପ୍ରିନ୍ସିପାଲ ମ୍ୟାଡ଼ାମ ସେତ୍କି ବେଲେ ବୋଇଲେ, ଏବେ ତ ନାଇଁ ହେଇପାରେ ସାର୍, ସେ ଡ୍ୟୁଟି କରୁଛନ୍, ଡ୍ୟୁଟି ମାନେ ଚାଲିଛେ, ଏବେ ଛାଡ଼ି ନାଇଁ ପାରୁ ବୋଲିକିରି କହିଲେ। ସେ ତାର୍ ଲାଗି ମୁଇଁ ଆମେ ସୁବିଧା ପଛେ କରିଦେମୁ, କିନ୍ତୁ ଛାଡ଼ି ନାଇଁ ପାରୁ ବୋଇଲେ। ତାରପରେ ତଲ ରୁମ୍ ଦେଇଦେମୁ ବୋଇଲେ। ତାର ଆର ଦିନ ଫେର୍ ମୋତେ ଫୋନ୍ କଲା, ଦେଇଦେମୁ ବୋଇଲେ। ତାର ନେକ୍ସଟ ଡେ ଫେର୍ ମୋତେ ଫୋନ୍ କଲା ଯେ ମୋତେ ତଲର ରୁମ୍ ନାଇଁ ଦେବାର୍ ତାର୍, ଆମେ ଖରାରେ ଏନ୍ତା ସିଝୁଛୁ ତାହେଲେ ବୋଇଲା। ବୋଇଲେ ମୁଇଁ ଠିକ୍ ଅଛେ ବୋଇଲି। ମୁଇଁ ଫେର୍ ଥରେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଫୋନ୍ କଲି। ଫୋନ୍ କଲି ବୋଇଲେ ତାରପରେ ସେ ଦେବାଶିଷ ଭାରତୀକେ ଡାକି ଦିଅ ବୋଇଲେ। କାଣା ହେଲା କାଣା ନାଇଁ ମୁଇଁ କିଛି ଜାନି ନାଇଁ ପାରିଲି। ଏଇଟା 2 ଦିନ ପରେ ତାରପରେ ଆଜି ସକାଳୁ ଫୋନ୍ କଲେ ଆଉ କହିଲେ କି ସୁସାଇଡ଼୍ କରିଦେଇଛେ ବୋଲିକିରି ମୋତେ ଆଜି ଜଷ୍ଟ ସକାଳୁ 6, 6:30 ବଜେ ଫୋନ୍ କରିକିରି କହିଲେ, ଜଣାଲେ। ବିକାଶ ଆମର ନର୍ସିଂ ହେବାରଟା ଦେଖୁନ୍, ଏବେ ତ ସେ ଫ୍ୟାନ୍ରେ ଝୁଲି କରିଥିଲେ, ଫ୍ୟାନ୍ରେ ଝୁଲା ହେଇଥିଲା, ତାଙ୍କର ହାତ ମାନେ ବି କଟା ହେଇଛି, ଦୁଇ ହାତ, ଆଉ ଫ୍ୟାନ୍ରେ ଝୁଲି କରିଥିଲେ, ଆଉ ତାଙ୍କର ଗୋଡ଼ଟା ବି କଲା ହେଇକରି ପଡ଼ିଥିଲା, ଆଉ ବ୍ଲଡ଼ ବି ସିଆଡ଼ୁ ବାହାରୁଥିଲା। ଆଉ ମୁଇଁ ନିଜେ ବି ଦେଖିଛି। ଆଉ ତାର ହାତ ମାନେ ବି କଟା ହେଇଛେ, ଦୁଇ ହାତ ବୋଇଲେ ଗାର ଗାର କରି କଟା ହେଇଛି। ଆଉ ଦୁଇଟା ଇ ଯେନ୍ ସୁସାଇଡ୍ କରିଥିଲା ସେଟା ଅଲଗା ରୁମ୍ ହେ, ଆଉ ଯେନ୍ ତାର ଯେନ୍ ରହୁଥିଲା ସେଟା ଗୋଟେ ଅଲଗା ରୁମ୍ ହେ। ତାପରେ ଯେନ୍ ରହୁଥିଲା ରୁମ୍ରେ ସେନୁ ଦୁଇଟା, ସେମାନେ କହିବାର ହିସାବରେ ପୁଲିସ ବାଲେ ଯେତେବେଳେ ଯାଇଥିଲେ ଇନଭେଷ୍ଟିଗେସନ କରବାର୍ ଲାଗି ଯେତେବେଳେ ଯାଇଥିଲେ, ସେନୁ ଦେଖବାର୍ କି ଯେ 2ଟା ଲିଟର ଆମର ବ୍ଲଡ଼ର ବାହାରିଲା ବୋଲିକରି ପୁଲିସ ବାଲେ କହିଛନ୍। ସୁସାଇଡ୍ ବେଲେ ଫରେନ୍ସିକ୍ ଟିମ୍ ବାଲେ ତ ଫାଷ୍ଟ ନେଇଛନ୍, କାଣା କାଣା ସେଟା ଦେଖୁନ୍, ରିପୋର୍ଟ କାଣା କାଣା ଆସୁ, ଯଦି ନର୍ମାଲ କିଛି ଆସିଲା ବେଲେ ଠିକ୍ ହେ। କିନ୍ତୁ ମୋତେ ଗୋଟେ ସନ୍ଦେହ ଲାଗୁଛି, ଗୋଟେ ଝିଅ ଲାଗି ଗୋଟେ ସନ୍ଦେହଟା ଲାଗୁଛି। କାଁ କି ଏବେ ଜଷ୍ଟ ଆମେ ଯେତେବେଳେ ହେନୁ ଥିନୁ, ଗୋଟେ ଝିଅଟେ ଫୋନ୍ କଲା। ମୁଇଁ ବି ଆଗରୁ ତ ନାଇଁ ଜାଣିଥି, କିନ୍ତୁ ଜଷ୍ଟ ତାର ମୋବାଇଲ ନମ୍ବରକେ ଫୋନ୍ କଲା ଆଉ ସାର୍ ଉଠାଲେ। ସାର୍ ଉଠାଲେ ଯେତେବେଳେ ରେକର୍ଡ଼ିଂରେ ଆମେ ରଖିଲୁ, ସେ ଝିଅଟା ଫୋନ୍ କାଟିଦେଲା। ବୋଲେ ଟିକେ ମୋତେ ସେ ଝିଅକେ ସନ୍ଦେହ ଲାଗୁଛି, ମୋତେ ସେଟା ହିଁ ଟିକେ ଲାଗୁଛି। ଆଉ ଇମାନେ ବି ପ୍ରିନ୍ସିପାଲ ମ୍ୟାଡ଼ାମ ବି ଯଦି ଯେତେବେଳେ ମୁଇଁ କହିଲି ଛାଡ଼ି ଦିଅ ବୋଲିକରି, ସେତେବେଳେ ବି ଯଦି ଛାଡ଼ି ଦେଇଥିତେ ବେଲେ ଆଇଦର ସେ ଆମର ପାଖେ ଥିତା ଏବେ। ଡିପ୍ରେସନ୍ ବୋଲେ ଆମକୁ ଜାଣି ନାଇଁ ଦଉଥାଇ ସେ ଡିପ୍ରେସନରେ ଅଛେ କି କାଣା। ତାହାକେ ବାରମ୍ବାର କୁହା ହେଇଛେ ବି, ଡିପ୍ରେସନରେ ଅଛୁ କି କାଣାରେ ଅଛୁ ବୋଲିକିରି ବହୁତ ବି କୁହା ବି ହେଇଛେ। ସେ କେତେବେଲେ କିଛି ନାଇଁ କହୁଥି, କଲେ କଲେ ପୁରାପୁରି ଶାନ୍ତି ପିଲା ଥିଲା, କାହାକୁ କିଛି ନାଇଁ କହୁଥି। ତୁମେ ପିଟି ବି ଦେଲେ ସେ କିଛି କାହାକୁ କିଛି ନାଇଁ କହେ ପଦେ ବି। ସେ ଶାନ୍ତିରେ କଲେ କଲେ ରହିବା, କିଛି କାହାକୁ ହୁଡ଼ା କୁଦା ନାଇଁ କରେ, କଲେ କଲେ ତାର ହିସାବରେ ରହିଯିବା ସେ। ଆଉ ସେ କାଣା ମନେ ଥିଲା ତାର କେନ୍ତା କରି ଏନ୍ତା ହେଲା ଆମେ ବି ଜାନି ନାଇଁ ପାରବା। ପ୍ରଶାସନକେ ଏଇଟା ଚାହୁଁଛେ ଯେ ଇନସାଫଟା ଯେନ୍ତା କଲେ ଜାଣା ହଉ ଗୋଟେ ଫେଭରରେ ଦଉନ୍ ଆଉ ତଦନ୍ତଟା ଟିକେ ଭଲସେ କରୁ।